ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ନାବାଳିକାକୁ ଅପହରଣ ଏବଂ ଦୁଷ୍କର୍ମ କରିଥିବା ନେଇ ଥାନାରେ ଏତଲା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକରେ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ଫାଣ୍ଡି ଅନ୍ତର୍ଗତ ତୁରୁଞ୍ଜିଆଗୁଡ଼ା ଗ୍ରାମରେ ଘଟିଛି ଏଭଳି ଘଟଣା। ତୁରୁଞ୍ଜିଆଗୁଡ଼ା ଗ୍ରାମର କୁମର ହରିଜନଙ୍କ ଝିଅ, ଯାହାର ବୟସ 13 ବର୍ଷ, ସେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲା। ସେହି ଝିଅ ଗତ 10 ତାରିଖ ରବିବାର ଦିନ ଅପରାହ୍ନ ସମୟରେ ତାଙ୍କ ଘର ପାଖରେ ଥିବା ପଡ଼ିଆକୁ ଶୌଚ ହେବାକୁ ଯାଇଥିବା ସମୟରେ ସେମେଳା ଗ୍ରାମର ଦୁଇ ଜଣ ଯୁବକ ସନ୍ତୋଷ ଟାକ୍ରି ଏବଂ ଉମେଶ ହରିଜନ ଏକ ଧଳା ରଙ୍ଗର କାରରେ ଆସି ନାବାଳିକାକୁ ଅପହରଣ କରି ନେଇ କୋରାପୁଟ ଜିଲ୍ଲା ସୁନାବେଡ଼ା ଗ୍ରାମରେ 3 ଦିନ ଧରି ବନ୍ଦ ରଖି ଦୁଇ ଜଣ ଯୁବକଙ୍କ ମଧ୍ୟରୁ ସନ୍ତୋଷ ଟାକ୍ରି ନାମକ ଜଣେ ଯୁବକ ଦୁଷ୍କର୍ମ କରି ପୁଣି ସେମେଳା ଗ୍ରାମକୁ ଧରି ଆସିବା ଖବର ଶୁଣିବାକୁ ପାଇବା ପରେ ନାବାଳିକାକୁ ଉଦ୍ଧାର କରିଥିଲେ ତାଙ୍କ ପରିବାର ଲୋକେ ଓ ଥାନାରେ ଅଭିଯୋଗ କରିଛନ୍ତି ନାବାଳିକାଙ୍କ ମା। ସେମାନଙ୍କ ଅଭିଯୋଗ ଅନୁଯାୟୀ ନାବାଳିକାକୁ ଜୀବନରେ ମାରିଦେବାକୁ ଧମକ ଦେଇ ବଳାତ୍କାର କରାଯାଇଛି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ନାବାଳିକାଙ୍କ ପରିବାର ଏବଂ ତାଙ୍କ ମା। ଏତଲା ପାଇବା ପରେ ପୋଲିସ ଅଭିଯୁକ୍ତକୁ ଖୋଜୁଥିବା ବେଳେ ଅଭିଯୁକ୍ତ ଏବଂ ତାର ସହଯୋଗୀ ଫେରାର ଥିବା ଜଣାପଡ଼ିଛି। ମୈଦଲପୁର ପୋଲିସ ଫାଣ୍ଡି ଅଧିକାରୀ ଅନାମ ଦିଆନ ତଦନ୍ତ ଜାରି ରଖିଛନ୍ତି। ନବରଙ୍ଗପୁରରୁ ପରଦେଶୀ ସାଗରିଆଙ୍କ ସହ ଜିଲ୍ଲା ପ୍ରତିନିଧି ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।